ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର, କୋରାପୁଟିଆ ଜୁହାର, ନମସ୍କାର। ଭଲ ଅଛନ୍ତି? ଭଲ ଅଛନ୍ତି? ଆଜି ମେଘ ବି ଭଲ ଅଛି, ଏତେ ଖରା ନାହିଁ ବୋଧେ। ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦରେ ଆଜି ଏତେ ଖରା ଲାଗୁନାହିଁ। ଆଶା କରିବା ଏମିତି ରହିବ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ମୋତେ ବହୁତ ଖୁସି ଲାଗୁଛି। ବୋଧେ 2 ମାସ 3 ମାସ ଆଗରୁ ମୁଁ ଲକ୍ଷ୍ମୀପୁର ଆସିଥିଲି, ସେ ଆଗରୁ ନାରାୟଣପାଟଣା ଆସିଥିଲି। ଆପଣମାନଙ୍କର ଦରଖାସ୍ତ ସବୁ ମୁଁ ପାଇଥିଲି। ସେ ଭିତରୁ ସବୁଠୁ ବଡ଼ ଦରଖାସ୍ତ ଥିଲା ବନ୍ଧୁଗାଁ ଏବଂ ନାରାୟଣପାଟଣାରେ ଗଭର୍ଣ୍ଣମେଣ୍ଟ କଲେଜ ଖୋଲିବା ପାଇଁ। ଆପଣଙ୍କର ଅନୁରୋଧକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଲେ, ବନ୍ଧୁଗାଁ ଏବଂ ନାରାୟଣପାଟଣା ପାଇଁ ଦୁଇଟା ଗଭର୍ଣ୍ଣମେଣ୍ଟ କଲେଜ ମଞ୍ଜୁର କରିଛନ୍ତି। ଏ ବର୍ଷରୁ ଏ କଲେଜଟା ଆରମ୍ଭ ହେବ। ଏଇଟା ଆପଣମାନଙ୍କର ସବୁଠୁ ବହୁତ ବଡ଼ ଦାବି ଥିଲା। ଆହୁରି ଗୋଟେ ଦାବି ଥିଲା ଆପଣମାନଙ୍କର, ମୋର ମନେ ଅଛି। ନାରାୟଣପାଟଣାରେ ମୁଁ ମହାପ୍ରଭୁ ଜଗନ୍ନାଥ ମନ୍ଦିରଙ୍କର ମନ୍ଦିର କାମ ଦେଖିକି ଆସିଲି। ସେଇଠି ଆପଣମାନଙ୍କର ଅନୁରୋଧ ଥିଲା, ଟଙ୍କା ମାଗିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କଲେ, କାମ ଚାଲୁଛି। ଜୟ ଜଗନ୍ନାଥ। ଏ ଛଡ଼ା ଆପଣଙ୍କର ଜୟ ମା ଅଗ୍ନି ଗଙ୍ଗା ମାଙ୍କର ମନ୍ଦିର ପାଇଁ ଆପଣମାନେ ମାଗିଥିଲେ, ମାଗିଥିଲେ କି ନାହିଁ? ଗଙ୍ଗା ମା ମନ୍ଦିରର ଉନ୍ନତି ପାଇଁ ମାଗିଥିଲେ। କେତେ କୋଟି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ? 2 କୋଟି ଦେଲେ, କାମ ସରିଗଲା। ଏବେ ମୁଁ ନିକଟରେ ଏବେ ଆସିକି ମୁଁ ମୁଣ୍ଡିଆ ମାରିକି ଆସିଲି ମହାପ୍ରଭୁଙ୍କୁ ଏଇଠି ଜଗନ୍ନାଥ ମନ୍ଦିରରେ ଦଶମନ୍ତପୁରରେ। 30 ଲାଖ ଟଙ୍କା ଆମ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, କାମ ବହୁତ ସୁନ୍ଦର ଭାବରେ ହେଇଛି। ଇଏ ସବୁ କାମକୁ ଦେଖିକି କିଛି ଲୋକଙ୍କର ନିଦ ଭାଙ୍ଗିଗଲା, ସେମାନେ ଶୋଇପାରୁନାହାନ୍ତି। କେମିତି ଗାଁ ଗାଁରେ ଥିବା ମନ୍ଦିରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି, ଚର୍ଚ୍ଚକୁ ରୂପାନ୍ତରୀକରଣ କରିଛନ୍ତି, ମସଜିଦକୁ ରୂପାନ୍ତରୀକରଣ କରିଛନ୍ତି। ସବୁ ସମାଜର जो भी ବିଶ୍ୱାସ ଅଛି, ସେ ବିଶ୍ୱାସକୁ ସମ୍ମାନ ଦେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ କାମ କରିଛନ୍ତି। ଏଇଟାକୁ ଦେଖିକି କିଛି ଲୋକଙ୍କର ନିଦ ଭାଙ୍ଗିଗଲା। ସେମାନେ ନିର୍ବାଚନ ଆସିଲେ ଆପଣମାନଙ୍କ ପାଖରେ ଆସିବେ, ବଡ଼ା ବଡ଼ା କଥା କହିବେ, ମିଠା ମିଠା କଥା କହିବେ। ନିର୍ବାଚନ ପରେ ସେମାନେ ଦେଖା ଦେଖି କରିବେ ନାହିଁ, ଆପଣ ଦେଖିପାରିବେ ନାହିଁ, ତାଙ୍କୁ ଖୋଜିଲେ ବି ମିଳିବେ ନାହିଁ କୋଉଠି ବି। ଆପଣ ଖୋଜିବେ, ଖୋଜିବେ, ଖୋଜିଲେ ବି ମିଳିବେ ନାହିଁ। ମୁଁ ଆପଣଙ୍କ ପାଖରେ ଏ 6 ମାସ ଭିତରେ ଦୁଇଥର ଆସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଦୁଇଥର ଆସୁଛି। ପ୍ରତିଥର ଆସିବା ବେଳେ ଆପଣମାନେ जो ବି ମାଗିଥିଲେ, 70-80%ର କାମ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଉ जो ବି କାମ ବାକି ରହିଲା, ଆପଣମାନେ ଜାଣିଛନ୍ତି, ଏଇ ହାତରେ ଆପଣଙ୍କର जो ବି ଦରଖାସ୍ତ ଦିଆହେଇଛି, ସେଇଟା ହବ କି ନାହିଁ? ଏଇଟା ଗ୍ୟାରେଣ୍ଟି, ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଏଇଟା ନବୀନ ବାବୁଙ୍କର ଗ୍ୟାରେଣ୍ଟି, ଶଙ୍ଖ ଚିହ୍ନର ଗ୍ୟାରେଣ୍ଟି। ଶଙ୍ଖ ଚିହ୍ନର ପରିଚୟ ଅଛି ବିକାଶ। ଆପଣମାନଙ୍କର ସମସ୍ତଙ୍କର जो ବି ସୁବିଧା ଅସୁବିଧା ଅଛି, ସେଇଟାକୁ ଜଣେ ନେତା ଦୂର କରିପାରିବେ, ସେଇଟା ଅଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। କିଏ ଆପଣମାନଙ୍କୁ ସମସ୍ତଙ୍କୁ, 4.5 କୋଟି ଓଡ଼ିଶାବାସୀଙ୍କୁ ତାଙ୍କର ପରିବାର ବୋଲିକି ଭାବନ୍ତି। ପରିବାର ପାଇଁ କ'ଣ କ'ଣ କାମ କରିବାର ଅଛି? ପରିବାରରେ ଥିବା ସମସ୍ତଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବାର ଅଛି। ସ୍ୱାସ୍ଥ୍ୟକୁ କେମିତି ଧ୍ୟାନ ରଖିବା? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି ଆପଣଙ୍କୁ। ପ୍ରାୟ 90% ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇଛନ୍ତି। ବନ୍ଧୁମାନେ, ଭାଇ ଭଉଣୀମାନେ, ଆପଣଙ୍କୁ ମୋର ପ୍ରଶ୍ନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ କି? ଭଲ କି? ବହୁତ ଭଲ, ଜୋରରେ ବହୁତ ଭଲ। କାହିଁକି? ଗରିବ ଜନସାଧାରଣ କାହାର ସ୍ୱାସ୍ଥ୍ୟ ଖରାପ ହେଲେ ଡରି ଯାଇଥିଲେ, ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ପାଦ ପକାଇବା ପାଇଁ ସାହସ ନାଇଥିଲା, ଡରି ଯାଇଥିଲେ। ବିଶାଖାପଟନମ ଯିବା, କଟକ ଯିବା, ଭୁବନେଶ୍ୱର ଯିବା, ରାୟପୁର ଯିବା, ଏମିତି ବଡ଼ା ବଡ଼ା ହସ୍ପିଟାଲରେ ଆପଣମାନଙ୍କୁ ପହଞ୍ଚେଇବାକୁ ସାହସ ନାଇଥିଲା।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ସାହସ ଦେଇଛନ୍ତି। ଗରିବ ଜନସାଧାରଣ, ଜନଜାତି ଭାଇ ଭଉଣୀମାନେ ବଡ଼ା ବଡ଼ା ହସ୍ପିଟାଲରେ କୋଉଠି ଧନୀ ଲୋକ ଯାଇକି ଟ୍ରିଟମେଣ୍ଟ କରିପାରିବେ, ସେ ଜାଗାରେ ଆପଣମାନେ ଯାଇକି ଟ୍ରିଟମେଣ୍ଟ କରିପାରିବେ, ସମ୍ମାନ ସହିତ ଟ୍ରିଟମେଣ୍ଟ କରିପାରିବେ। କାହିଁକି ମୁଁ ସମ୍ମାନ କଥା କହୁଛି? ଆପଣ ଯଦି ଏ କାର୍ଡ ନାଇଥିଲେ ଆପଣମାନେ ଯାଇକି ସୁନା ବିକିଥାନ୍ତେ, ମହାଜନ ପାଖରୁ ଲୋନ୍ ଆଣିଥାନ୍ତେ କିମ୍ବା ଜମି ବାଡ଼ିକି ବନ୍ଧା ପକେଇକି ଜୀବନ ବଞ୍ଚେଇବାରେ ଲାଗିଥାନ୍ତେ। ଏଇଟା ସମ୍ମାନ ନୁହେଁ। ଆପଣଙ୍କୁ ସମ୍ମାନ ଦେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ କାର୍ଡ ଦେଇଛନ୍ତି, କୋଉ ଦ୍ୱାରା 4.5 କୋଟି ଓଡ଼ିଶାବାସୀ ବିଜୁ ନବୀନ ବାବୁଙ୍କର ପରିବାର ସ୍ୱାସ୍ଥ୍ୟ ସୁରକ୍ଷା ପାଉଛନ୍ତି। ଏଇଟା ବି ଦେଖିକି କିଛି ଲୋକଙ୍କର ନିଦ ଭାଙ୍ଗିଗଲା। ସେମାନେ ସକ୍ରାଞ୍ଚ କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି, କେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡକୁ ବନ୍ଦ କରିବୁ। ଏଇ ଷଡ଼ଯନ୍ତ୍ର କରୁଛନ୍ତି କିଛି ଲୋକ। ସତର୍କ ରହିବେ ଭାଇ ଭଉଣୀମାନେ। ଏ ଷଡ଼ଯନ୍ତ୍ରକାରୀଙ୍କୁ କେବେ ବି ଆମେ ସହଯୋଗ କରିବା ନୁହେଁ। ସହଯୋଗ କଲେ ଆପଣମାନଙ୍କର ଏ ଯେଉଁ ବି ସୁବିଧା ପାଉଛନ୍ତି, ଏ ସବୁ ସୁବିଧାରୁ ବଞ୍ଚିତ କରିବା ପାଇଁ ସେମାନେ ଚେଷ୍ଟା କରିବେ। ଆପଣ ଭାବନ୍ତୁ, ମିଶନ ଶକ୍ତି ମା ମାନେ ବହୁତ ସଂଖ୍ୟାରେ ଏଇଠି ଅଛନ୍ତି। ମିଶନ ଶକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ପ୍ରିୟ କାର୍ଯ୍ୟକ୍ରମ, କୋଉ ଦ୍ୱାରା ମା ମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସଶକ୍ତ କରିବା ପାଇଁ ଚାହୁଁଛନ୍ତି। ବିନା ସୁଧରେ 10 ଲାଖ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଉଛନ୍ତି। ବିନା ସୁଧରେ 10 ଲାଖ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇଛନ୍ତି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ 3700 ଗ୍ରୁପ ବିନା ସୁଧରେ ଲୋନ୍ ପାଇଛନ୍ତି, 3700 ଗ୍ରୁପ। ଆପଣମାନଙ୍କ ଭିତରୁ କୋରାପୁଟ ଜିଲ୍ଲାରେ ଗୁଡ଼ାଏ ମା ମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁବାଇ ପଠାଇଛନ୍ତି, ଦୁବାଇ ପଠାଇଛନ୍ତି। ଆପଣମାନେ ପାସପୋର୍ଟ ଆପ୍ଲାଏ କରିକି ପାସପୋର୍ଟ ନେଇଛନ୍ତି। ଦେଖନ୍ତୁ ନା, ଘର ଭିତରେ ବସ୍ ଘର ଭିତରେ ଥିଲେ, ଆପଣଙ୍କୁ ବାହାର ଆଣିଲେ, ଆପଣଙ୍କୁ ଲୋନ୍ ଦେବାକୁ ବ୍ୟବସ୍ଥା କଲେ, ଆପଣଙ୍କୁ ରୋଜଗାର ଦେବା ପାଇଁ ବ୍ୟବସ୍ଥା କଲେ, ଏବେ ଦୁବାଇ ପଠାଉଛନ୍ତି। କିଛି ନେତାମାନେ ଏଇଟାକୁ ବି ଶୋଇପାରୁନାହାନ୍ତି। ଆପଣମାନେ ଦୁବାଇ ଯିବା କାର୍ଯ୍ୟକ୍ରମକୁ ବନ୍ଦ କରାଇଲେ, ବନ୍ଦ କରିଛନ୍ତି। ଏମାନଙ୍କୁ ନିର୍ବାଚନରେ ଭଲ ପାଠ ପଢ଼ିବାର ଅଛି। ଆପଣମାନେ ଭଲରେ ରହିଲେ, ଆପଣମାନେ ସଶକ୍ତ ହେଲେ ଏମାନଙ୍କର ନିଦ ଭାଙ୍ଗି ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ ଯେଉଁ ବି ଭଲ କାମ କରିବା ପାଇଁ ଚାହୁଁଛନ୍ତି, ସେଇଟାକୁ ବନ୍ଦ କରିବା ପାଇଁ ଏ ବିରୋଧୀ ଦଳ ନେତାମାନେ ସବୁବେଳେ ଚେଷ୍ଟା କରୁଛନ୍ତି। ବିଶେଷ କରିକି ଜଣେ ଅଛନ୍ତି, କିଏ କେନ୍ଦ୍ରର ମନ୍ତ୍ରୀ ଅଛନ୍ତି, ସବୁବେଳେ ଆସିକି ସବୁ ଜାଗାରେ ବଡ଼ ବଡ଼ କଥା କୁହନ୍ତି, ଗୋଟେ ବି କାମ କରିବେନି, ଗୋଟେ ବି କାମ କରିବେନି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣ ଦେଖନ୍ତୁ, ଏଇ 5 ବର୍ଷ ଭିତରେ ସେ ବନ୍ଧୁ କେନ୍ଦ୍ରମନ୍ତ୍ରୀ ଆପଣଙ୍କ ଜାଗାରେ ଗୋଟେ କାମ କରୁଛନ୍ତି ଆପଣ କୁହନ୍ତୁ? ଗୋଟେ କାମ କରୁଛନ୍ତି ଆପଣ କୁହନ୍ତୁ? ଖାଲି ଭାଷଣ ଦେଇକି, ମିଠା ଭାଷଣ ଦେଇକି ପଳେଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ସବୁ ଦରଖାସ୍ତକୁ ସମ୍ମାନ ସହିତ ବିଚାର କରୁଛନ୍ତି, ସମାଧାନ କରୁଛନ୍ତି। ମୁଁ ସ୍ୱାସ୍ଥ୍ୟ ଉପରେ କହିଲି, ଏବେ ଆସିବା ଶିକ୍ଷା ଉପରେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ଆପଣମାନଙ୍କର ପିଲା ଛୁଆ ଭଲ ପାଠ ପଢ଼ିବା ପାଇଁ 5T କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମ। ଏଠି ଲକ୍ଷ୍ମୀପୁରର ପିଲା, ଦଶମନ୍ତପୁରର ପିଲା, ନାରାୟଣପାଟଣା ପିଲା, ଏମାନେ ସମସ୍ତ ବି କଟକ, ଭୁବନେଶ୍ୱର, ସମ୍ବଲପୁରରେ ବଡ଼ ବଡ଼ ସ୍କୁଲର ପିଲାମାନେ ଯେଉଁ ବି ସୁବିଧା ପାଇବେ, ସେଇଟା 5T ରୂପାନ୍ତରୀକରଣ ଜରିଆରେ ହାଇସ୍କୁଲରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆମ ଓଡ଼ିଶାରୁ ଜଣେ ଶିକ୍ଷା ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ଗୋଟେ ହାଇସ୍କୁଲକୁ ରୂପାନ୍ତରୀକରଣ କରିପାରିଲେ ନାହିଁ ତାଙ୍କର 5 ବର୍ଷ କାଳରେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଥିବା 8500 ହାଇସ୍କୁଲକୁ, ସବୁ ହାଇସ୍କୁଲକୁ ରୂପାନ୍ତରୀକରଣ କରିଛନ୍ତି। ଆପଣ ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା, ଗରିବ ଜନସାଧାରଣ ଭଲ ଚିକିତ୍ସା ପାଇବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଗରିବ ଜନସାଧାରଣଙ୍କର ପିଲା ଛୁଆ ଭଲ ପାଠ ପଢ଼ିବା ପାଇଁ 5T school ରୂପାନ୍ତରୀକରଣ, ଆପଣମାନଙ୍କର ବିଶ୍ୱାସ ମନ୍ଦିର, ମସଜିଦ, ଚର୍ଚ୍ଚ जो ବି ଆପଣଙ୍କର ବିଶ୍ୱାସ ଅଛି, ସେଇଟାକୁ ରୂପାନ୍ତରୀକରଣ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସହଯୋଗ କରିଛନ୍ତି। ଏ ଛଡ଼ା ଜନଜାତି ଭାଇ ଭଉଣୀମାନଙ୍କର କଳା, ସଂସ୍କୃତି, ଭାଷା, ପୂଜାସ୍ଥଳୀ, ଜାହିରା ଏସବୁ ଉପରେ କିଏ ଚିନ୍ତା କରୁଛନ୍ତି? ଆଗରୁ କିଏ ବି ଚିନ୍ତା କରୁନାହିଁଥିଲେ। ଆପଣଙ୍କର ଭାଷା, କଳା, ସଂସ୍କୃତି, ପୂଜାସ୍ଥଳୀ, ଜାହିରା ଏସବୁକୁ ରକ୍ଷଣାବେକ୍ଷଣ କରିବା ପାଇଁ, ସୁରକ୍ଷିତ ରଖିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ SDC ଗଠନ କଲେ। ଆପଣମାନଙ୍କର ବନ୍ଧୁମାନେ ଥିବେ ଏଇଠି ଝାଡ଼ଖଣ୍ଡରେ, ଛତିଶଗଡ଼ରେ, ଆନ୍ଧ୍ରପ୍ରଦେଶ, କୋଉଠି ଜନଜାତି ଭାଇ ଭଉଣୀମାନେ ଅଛନ୍ତି, ବିଭିନ୍ନ ସରକାର ସେଇଠି ଅଛନ୍ତି। ଆପଣଙ୍କର ବନ୍ଧୁମାନଙ୍କ ସାଙ୍ଗରେ କଥା ହେବେ, ପଚାରିବେ, ଆମ ମୁଖ୍ୟମନ୍ତ୍ରୀ ଆମର କଳା, ସଂସ୍କୃତି, ପରମ୍ପରା, ଭାଷା ଏସବୁକୁ ସୁରକ୍ଷା ଦେବା ଲାଗି SDC ଗଠନ କରୁଛନ୍ତି, ସବୁ ଜାଗାରେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି। ଆପଣଙ୍କର ରାଜ୍ୟରେ ଏମିତି କିଛି ଅଛି ବୋଲିକି ପଚାରିବେ। କୌଣସି ରାଜ୍ୟ ସରକାର କରୁନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଜନଜାତି ଭାଇ ଭଉଣୀମାନଙ୍କୁ ବହୁତ ସମ୍ମାନ ଦିଅନ୍ତି, ଆପଣଙ୍କର ଭଲ ମନ୍ଦରେ ଆପଣଙ୍କ ସାଙ୍ଗରେ ଠିଆ ହେଇଛନ୍ତି। ଏଇ ନବୀନ ବାବୁ ଆପଣମାନଙ୍କର କଳା, ସଂସ୍କୃତି, ଭାଷାକୁ ସୁରକ୍ଷିତ ରଖିବା ଲାଗି SDC କରିଛନ୍ତି। ଏଇଟା କ'ଣ ପାଇଁ ଏ ଚିନ୍ତା ଆସିଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ଆପଣମାନେ ସମସ୍ତେ ଜାଣିବା ଉଚିତ। ଆପଣମାନଙ୍କ ସମସ୍ତଙ୍କ ପାଖରେ ଆଜିକା ଦିନରେ ମୋବାଇଲ ଫୋନ୍ ଅଛି। ଯୁବପିଢ଼ିମାନଙ୍କର ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ ଅଛି। ମୋବାଇଲ ଫୋନ୍ରେ ଆପଣମାନେ ୟୁଟ୍ୟୁବ୍ ଦେଖୁଛନ୍ତି, ଫେସବୁକ୍ ଦେଖୁଛନ୍ତି, ଟ୍ୱିଟର ଦେଖୁଛନ୍ତି, ସୋସିଆଲ ମିଡ଼ିଆ ଦେଖୁଛନ୍ତି, ସବୁ ଦେଖୁଛନ୍ତି। ଏସବୁ ଦେଖିଲେ ଆପଣଙ୍କର ଭାଷା, ଆପଣଙ୍କର ସଂସ୍କୃତି, ଆପଣଙ୍କର କଳା ଉପରେ ଯେଉଁ ବି ପ୍ରଭାବ ପଡ଼ିବ, ସେଇଟାରୁ ବି ସୁରକ୍ଷିତ ରଖିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଟ୍ରାଇବାଲ ସ୍ପୋର୍ଟସ କରୁଛନ୍ତି, ଟ୍ରାଇବାଲ କଲଚରାଲ କମ୍ପିଟିସନ କରୁଛନ୍ତି। ଟ୍ରାଇବାଲ ମାନଙ୍କର ପରିଚୟ ଯେଉଁ ବି ଜାଗାରୁ ଆସୁଛି, ସବୁକୁ ସୁରକ୍ଷା ରଖିବା କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଏଇ ଚିନ୍ତାଧାରା, ଏ ମହାନ ଚିନ୍ତାଧାରା 4.5 କୋଟି ଓଡ଼ିଶାବାସୀଙ୍କୁ କିଏ ତାଙ୍କର ନିଜ ପରିବାର ବୋଲିକି ଭାବୁଛନ୍ତି, ଓନ୍ଲି ଆମ ନବୀନ ବାବୁ କରିପାରିବେ। ଆପଣମାନଙ୍କ ପାଖରେ ମୁଁ ଆସୁଛି ଏବେ। ଆପଣମାନଙ୍କର ଆଶା ବିଶ୍ୱାସର ପ୍ରତୀକ ଅଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ତାଙ୍କର ଅନୁରୋଧ ଆପଣମାନେ ରଖିବେ। ଆପଣମାନଙ୍କ ପାଇଁ କିଏ 24 ଘଣ୍ଟା କାମ କରୁଛନ୍ତି, ଦିନ ରାତି କାଟୁଛନ୍ତି, ତାଙ୍କୁ ଆମେ ସମ୍ମାନିତ କରିବା ପାଇଁ ମୌକା ଆସୁଛି, 5 ବର୍ଷକୁ ଥରେ ଆସୁଛି। ସେ ଦିନ ରାତି ଆପଣମାନଙ୍କ ପାଇଁ ପରିଶ୍ରମ କରୁଛନ୍ତି, ଦିନ ରାତି ଏକା କରିକି କାଟୁଛନ୍ତି ଆପଣମାନଙ୍କର ଉନ୍ନତି ପାଇଁ। ମେ 13 ତାରିଖ ଆପଣମାନେ ତାଙ୍କୁ ସମ୍ମାନ ଦେବେ। ଖରା ହବ, ବର୍ଷା ହବ, କିନ୍ତୁ ଆପଣମାନେ ବହୁତ ସଂଖ୍ୟାରେ ଯିବେ। ଭଉଣୀ କୌଶଲ୍ୟାକୁ ଏମ୍ପିରେ ଏବଂ ଜାନି ବାବୁକୁ ଏମଏଲଏରେ ପୁରା ଆଶୀର୍ବାଦ କରିବେ। ଯୋଡ଼ିଏ ଶଙ୍ଖ ଭୁଲିବେ ନାହିଁ, ଡବଲ ଶଙ୍ଖ, ଡବଲ ଶଙ୍ଖ ଭୁଲିବେ ନାହିଁ, ଡବଲ ଶଙ୍ଖ ଆପଣମାନେ ମନେ ରଖିବେ। ମେ 13 ତାରିଖରେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ ଆପଣମାନଙ୍କୁ ଭଲ ପାଆନ୍ତି, ଆପଣମାନଙ୍କୁ ସମ୍ମାନ ଦିଅନ୍ତି, ଆପଣମାନଙ୍କୁ ସଶକ୍ତ କରୁଛନ୍ତି, ଆପଣମାନଙ୍କର ପିଲା ଛୁଆ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବା ଲାଗି ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ମୋର ଅନୁରୋଧ ରହିବ, ଆପଣମାନେ ଲାଗି ପଡ଼ନ୍ତୁ। ଏଇଠି ଯୁବପିଢ଼ିମାନେ, କଲେଜ ପିଲାମାନେ ବହୁତ ଅଛନ୍ତି। ଆଉ କୌଣସି ସରକାର ପିଲାମାନଙ୍କୁ ସ୍କଲାରସିପ୍ କରିବା ଦିଗରେ ଚିନ୍ତା କରୁନାହିଁଥିଲେ। ଆପଣ ଦେଖିବେ, ଯେଉଁ ବି ରାଜ୍ୟ ସରକାର ଅଛନ୍ତି, ସବୁ ରାଜ୍ୟ ସରକାର କଲେଜରେ ପାଠ ପଢ଼ିବା 15% ପିଲା, 20% ପିଲାକୁ ଛାତ୍ରବୃତ୍ତି ଦିଅନ୍ତି, ଛାତ୍ରବୃତ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ନୂଆ ଓ ଛାତ୍ରବୃତ୍ତିରେ 98% ପିଲାକୁ ଛାତ୍ରବୃତ୍ତି ଦେଉଛନ୍ତି। 98% ପିଲାକୁ। ପୁଅ ପିଲାମାନଙ୍କ ପାଇଁ 10,000 ଟଙ୍କା, ଜନଜାତି ପିଲାମାନଙ୍କୁ, ପୁଅ ପିଲାମାନଙ୍କୁ 10,000 ଟଙ୍କା, ଝିଅ ପିଲାମାନଙ୍କୁ 11,000 ଟଙ୍କା। ଆପଣମାନଙ୍କ ଭିତରୁ କାହାର ବି ପିଲା ଛୁଆ କଲେଜରେ ପାଠ ପଢ଼ିବେ, ଆପଣମାନେ ଜାଣିଛନ୍ତି, ଆପଣଙ୍କର ପିଲା ଛୁଆ ଆଗରୁ ପୋଷ୍ଟ ମେଟ୍ରିକ ସ୍କଲାରସିପ୍ ପାଇଥିବେ। ପୋଷ୍ଟ ମେଟ୍ରିକ ସାଙ୍ଗେ ସାଙ୍ଗେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବେ ନୂଆ ଓ ସ୍କଲାରସିପ୍ ଦେଉଛନ୍ତି। କୋଉଥିରେ ଝିଅ ପିଲାମାନେ 11,000 ଟଙ୍କା, ଜନଜାତି ଝିଅ ପିଲାମାନେ, ପୁଅ ପିଲାମାନେ 10,000 ଟଙ୍କା ପାଇବେ। ଆପଣମାନେ ଖୁସିରେ ରହିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ହୁଅନ୍ତି। ତାଙ୍କୁ ଏବେ ଖୁସି କରିବା। ଆପଣମାନେ ସମ୍ମାନ ଜଣାଇବେ। ମେ 13 ତାରିଖରେ ଜଣାଇବେ, ଡବଲ ସାଙ୍ଗରେ ଭୋଟ ଦେବେ। ଆହୁରି ଟିକେ ଜୋରଦାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବାର ଅଛି, ଜଣାଇବେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ମୁଁ ସତ କଥା କହିବି, ଲକ୍ଷ୍ମୀପୁର ଆସିଥିଲି, ସେଇଦିନ ସନ୍ଧ୍ୟାବେଳେ ଥିଲା। ଏତେ ହଜାର ହଜାର ସଂଖ୍ୟାରେ ଆପଣମାନେ ଆସିଥିଲେ ଆଉ ମୋତେ ଭଲ ପାଇବା ଆଉ ସ୍ନେହ ମୁଁ ମୋର ଭାଷା ନାଇଥିଲା। ଆଜି ମଧ୍ୟ ଏଠି ଦଶମନ୍ତପୁରରେ ଏତେ ଡିସିପ୍ଲିନରେ ମୁଁ କୌଣସି ଜାଗାରେ ଦେଖୁନାହିଁ। ଲୋକମାନେ ବସିବାଟା ଜଣେ ବି ଉଠେଇ ନାହାନ୍ତି, ଜଣେ ବି ଆପଣମାନଙ୍କ ଭିତରୁ ଜଣେ ବି ଉଠୁନାହାନ୍ତି ଭାଷଣ ସରିବା ପର୍ଯ୍ୟନ୍ତ। ମା ମାନେ, ଆପଣଙ୍କୁ କୋଟି କୋଟି ନମସ୍କାର। ମୋର ଏତେ ସମ୍ମାନ ଦେଇଛନ୍ତି। ଆପଣମାନଙ୍କ ପାଇଁ ନବୀନ ବାବୁ କାମ କରିବେ, ଆପଣମାନଙ୍କୁ ସଶକ୍ତ କରିବେ, ଆପଣମାନଙ୍କ ମୁହଁରେ ହସ ଫୁଟେଇବେ। ଜୟ ଜଗନ୍ନାଥ।